ଆସନ୍ତା 7 ତାରିଖରେ ସିଏମ୍ସିରେ ଶପଥ ଗ୍ରହଣ ସମାରୋହ। ତା ପୂର୍ବରୁ ନବନିର୍ବାଚିତ ପ୍ରତିନିଧିଙ୍କୁ ବିଜୟୀ ପ୍ରମାଣପତ୍ର ହସ୍ତାନ୍ତର କଲା ସିଏମ୍ସି। ସେପଟେ 38 କର୍ପୋରେଟର ସିଟ୍ ଦଖଲ କରିଥିବା ପରେ ବିଜେଡିର ବଢୁଛି ପତିଆରା। ବିଜେଡିରେ ସାମିଲ ହେଲେ ସ୍ୱାଧୀନ ପ୍ରାର୍ଥୀ ପଦ୍ମିନୀ ସାହୁ। ସ୍ୱାଧୀନ ଭାବରେ ବିଜୟୀ ହୋଇଥିବା କର୍ପୋରେଟରମାନେ ବିଜେଡିରେ ଯୋଗଦାନ କାର୍ଯ୍ୟ ଆରମ୍ଭ ହୋଇଛି।
ଆସନ୍ତା 7 ତାରିଖରେ ସିଏମ୍ସିରେ ଶପଥ ଗ୍ରହଣ ସମାରୋହ। ଶପଥ ନେବେ ନବନିର୍ବାଚିତ ମେୟର ଓ କର୍ପୋରେଟର। ଶପଥ ଗ୍ରହଣ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ତା ପୂର୍ବରୁ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ବିଜୟୀ ପ୍ରମାଣପତ୍ର ପ୍ରଦାନ କରିଛି କଟକ ମହାନଗର ନିଗମ। ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆସନ୍ତା 7 ତାରିଖ ଦିନ ଆମର ମେୟର, କଟକର ମେୟର ଆଉ କର୍ପୋରେଟର୍ସ ମାନଙ୍କର ଯେଉଁ ଓଥ୍ ଟେକିଂ ହେବ ଏବଂ ସେଇଟା ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ କରିବାର ରହିଛି। ସାର୍ଟିଫିକେଟ୍ ତ ବର୍ତ୍ତମାନ ସୁଦ୍ଧା ସେମାନେ ନେଇପାରିବେ, ସେ ଇଲେକ୍ସନ୍ ଅଫିସରଙ୍କ ପାଖରେ ସବୁ ପ୍ରସ୍ତୁତ ହେଇକି ରହିଛି।
ଏପଟେ ସିଏମ୍ସି ନିର୍ବାଚନରେ ମେୟର ପଦ ସହ 38ଟି କର୍ପୋରେଟର ସିଟ୍ ଦଖଲ କରିଥିବା ବିଜେଡି ଶକ୍ତି ବୃଦ୍ଧି କରିବା ଆରମ୍ଭ କରିଛି। ଏହି କ୍ରମରେ 31 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିବା ପଦ୍ମିନୀ ସାହୁ ବିଜେଡିରେ ସାମିଲ ହୋଇଛନ୍ତି। କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ବାସଭବନକୁ ଆସି ପଦ୍ମିନୀ ଓ ତାଙ୍କର ସମର୍ଥକମାନେ ବିଜେଡିରେ ମିଶିଛନ୍ତି। ଏହା ବ୍ୟତୀତ ବିଜେଡିରୁ ବିଦ୍ରୋହୀ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଜିତିଥିବା 9 ନମ୍ବର ୱାର୍ଡର କର୍ପୋରେଟର ବିକାଶ ବେହେରାଙ୍କ ଉପରୁ ମଧ୍ୟ ଦଳ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ।
ମୋର ଆଦର୍ଶ ରହିଛି, ମୋର ସାହି ଭାଇ ନେଇକରି ମୁଁ କାମ କରିବି। ଆଉ ସେଇ ଆଦର୍ଶ ନେଇ ମୁଁ ଆଜି ନବୀନ ବାବୁଙ୍କ ପାଖରେ ପହଞ୍ଚି ତାଙ୍କ ସାଙ୍ଗରେ
ପ୍ରେମାଂଶୁ ବେହେରା ସିଏ ଆସିକି ମୋତେ ଦେଖା କରିକି ଯାଇଛନ୍ତି। ସିଏ ମଧ୍ୟ ବିଜୁ ଜନତା ଦଳର ଥିଲେ, ତାଙ୍କ ମ୍ୟାଡ଼ାମ୍ ଯିଏ ଜିତିଛନ୍ତି ସିଏ ସଭାପତି ଥିଲେ, ତେଣୁ ତାଙ୍କର ସେ ପୋଜିସନଟା ରିଷ୍ଟୋର କରାଯିବ। ଏବଂ ଆଜି ଆମର ମ୍ୟାଡ଼ାମ୍ ପଦ୍ମିନୀ ସାହୁ ମଧ୍ୟ ଆସିଲେ ଏବଂ ଆଉ ଆମର ବିକାଶ ବେହେରା ତ ନିଜେ କାଲି ମିଡ଼ିଆରେ କହିଛନ୍ତି ସେ ବିଜେଡ଼ିରେ ଅଛନ୍ତି ବୋଲି।
ତାଙ୍କ ପ୍ରତ୍ୟାହାର କରାଯିବ ତାଙ୍କ ଯୋଉ ସସ୍ପେନସନ?
ହଁ, ସେ ବିଜେଡ଼ିକୁ ଆସିଲେ ସାଙ୍ଗେ ସାଙ୍ଗେ ୱିଡ୍ର କରାଯିବ।
ସିଏମ୍ସିର ମୋଟ 59ଟି ୱାର୍ଡରୁ ବିଜେଡି 38ଟି ୱାର୍ଡ ଦଖଲ କରିଥିବା ବେଳେ କଂଗ୍ରେସ 8ଟି, ବିଜେପି 7ଟି ଓ 6 ଜଣ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ତେବେ 6 ଜଣ ସ୍ୱାଧୀନଙ୍କ ମଧ୍ୟରୁ ଅଧିକାଂଶ ବିଜେଡି କ୍ୟାମ୍ପକୁ ଯିବାର ସମ୍ଭାବନା ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।